Good morning student. ଆମେ ପୂର୍ବ ଶ୍ରେଣୀରେ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ପାଠ ଆଲୋଚନା କରୁଥିଲେ। ଆଜି ଆମେ ଆଲୋଚନା କରିବା ଆମ ବାୟୁମଣ୍ଡଳ ଦୂଷିତ ହୁଏ କିପରି। କଳକାରଖାନାରୁ ଓ ଯାନବାହନରୁ ନିର୍ଗତ ଧୂଆଁ ଦ୍ୱାରା ବାୟୁମଣ୍ଡଳ ଦୂଷିତ ହୁଏ। ଅତର ବ୍ୟବହାର କରିବା ଦ୍ୱାରା ବାୟୁମଣ୍ଡଳ ଦୂଷିତ ହୁଏ। ଅଳିଆ ଆବର୍ଜନା ପୋଡ଼ିବା ଦ୍ୱାରା ସେଥିରୁ ବାହାରୁଥିବା ଧୂଆଁ ଦ୍ୱାରା ବାୟୁମଣ୍ଡଳ ଦୂଷିତ ହୁଏ। ପବନ ଜୋରରେ ଉଡ଼ି ବୁଲିଲେ ସେଥିରୁ ଧୂଳି ବାହାରେ ଓ ସେହି ଧୂଳିରୁ ବାୟୁମଣ୍ଡଳ ଦୂଷିତ ହୁଏ। ସିମେଣ୍ଟ କାରଖାନାରୁ ଓ ଲୁଗା କାରଖାନା ଗୁଣ୍ଡରୁ ବାୟୁମଣ୍ଡଳ ଦୂଷିତ ହୁଏ। ଗୁହାଳ, ଗାଧୁଆ ଘର, ପାଇଖାନା ଆଦିକୁ ଘରଠାରୁ କାହିଁକି ଦୂରରେ ରଖିବା? ଆସ ଏହାର କାରଣ ଜାଣିବା। ମାଛି ହଇଜା ଓ ଆମାଶୟ ରୋଗର ବାହକ ଅଟେ। ମଶା ମ୍ୟାଲେରିଆ ଓ ବାତଜ୍ୱର ରୋଗର ବାହକ ଅଟେ। ପାଇଖାନା, ଗୁହାଳ, ଗାଧୁଆ ଘର ଆଦିକୁ ସଫା ନ କଲେ ସେଥିରୁ ଦୁର୍ଗନ୍ଧ ବାହାରେ, ଯାହା ମଶା ମାଛିମାନଙ୍କର ଉପଯୁକ୍ତ ସ୍ଥାନ। ତେଣୁ ପାଇଖାନା, ଗୁହାଳ ଓ ଗାଧିଆ ଘର ଆଦିକୁ ଘରଠାରୁ ଦୂରରେ ରଖିବା ଓ ନିୟମିତ ଭାବରେ ସଫା ରଖିବା। ମାଛି ହଇଜା ରୋଗର ବାହକ ଅଟେ। ଜମି ରହିଥିବା ପାଣି, ଅସ୍ୱାସ୍ଥ୍ୟକର ପରିବେଶରେ ମାଛି ରହେ। ମାଛି କମ୍ ସମୟ ମଧ୍ୟରେ ବଂଶବୃଦ୍ଧି କରେ। ମାଛି ହଇଜା ରୋଗର ମଳରେ ବସି ସେଠାରୁ ରୋଗ ଜୀବାଣୁ ଆଣି ଆମ ଖାଦ୍ୟରେ ଛାଡ଼ିଦିଏ। ଏଣୁ ଆମକୁ ମଧ୍ୟ ହଇଜା ରୋଗ ହେବାର ସମ୍ଭାବନା ରହିଥାଏ। ହଇଜା ଓ ଆମାଶୟ ଆଦି ପେଟ ରୋଗର ଜୀବାଣୁର ପ୍ରଧାନ ବାହକ ଏଣୁ ମାଛି ଅଟେ। ଘର ଓ ବିଦ୍ୟାଳୟକୁ ସଫା ରଖିବା ଉଚିତ। ଆମେ କାହିଁକି ଆମ ଘର ଓ ବିଦ୍ୟାଳୟକୁ ସଫାସୁତୁରା ରଖିବା, ଆସ ଜାଣିବା। ଅସ୍ୱାସ୍ଥ୍ୟକର ପରିବେଶରେ ମାଛି, ମୂଷା, ମଶା ଆଦି ବଂଶବୃଦ୍ଧି କରିଥାନ୍ତି। ଏମାନଙ୍କର ବଂଶବୃଦ୍ଧି ଦ୍ୱାରା ଆମକୁ ଅନେକ ପ୍ରକାରର ରୋଗ ହେବାର ସମ୍ଭାବନା ରହିଛି। ଏଣୁ ଆମେ ସବୁବେଳେ ଆମ ଘର ଓ ବିଦ୍ୟାଳୟ ପରିବେଶକୁ ସଫାସୁତୁରା ରଖିବା। ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ। ଆମେ ଜାଣିଲେ ଅସ୍ୱାସ୍ଥ୍ୟକର ପରିବେଶରେ ମଶା ବଂଶବୃଦ୍ଧି କରିଥାଏ। ମାଛି ଓ ମୂଷା ମଧ୍ୟ ବଂଶବୃଦ୍ଧି କରିଥାନ୍ତି। ଏଣୁ ଆମ ପରିବେଶ ସବୁବେଳେ ସ୍ୱାସ୍ଥ୍ୟକର ରହିବା ଉଚିତ, ଯାହାଦ୍ୱାରା ଆମକୁ କୌଣସି ପ୍ରକାର ରୋଗ ହେବ ନାହିଁ। ଆମେ ସର୍ବଦା ନିରୋଗ ସୁସ୍ଥ ରହିବା।